ଭିକ ମାଗିକିନା ତମ ପଇସା ଦେଇପାରିବନି ତ? ଜଗନ୍ନାଥ ମନ୍ଦିରରେ ହାତ କନା ଗୁଡେଇକିନା ରୁହ, ଭିକ ମାଗ, ଟଙ୍କା ଟଙ୍କାରେ ଦେବେ, କିସ୍ତି ଦବ। କାହିଁ ଧରିକିନା ଆଉଛ ମ?
ଋଣ ଆଦାୟ ବେଳେ ଜୁଲୁମ କରୁଛନ୍ତି ମାଇକ୍ରୋ ଫାଇନାନ୍ସ କମ୍ପାନୀର କର୍ମଚାରୀ। ଋଣ ଦେଲାବେଳେ କହନ୍ତି କମ୍ ଟଙ୍କା ସୁଧ। ଋଣ ପରିଶୋଧ ପାଇଁ ରହିଛି ବିଭିନ୍ନ ଉପାୟ, ବିଳମ୍ବ ହେଲେ ବି ନାହିଁ ଭୟ। ହେଲେ ଋଣ ଆଦାୟ ବେଳକୁ ଓଲଟା ଆଚରଣ କରୁଛନ୍ତି ସଂସ୍ଥା। ଫଳରେ ଏବେ ଅନୁଗୁଳ ଜିଲ୍ଲାର ଗାଁ ଗହଳିର ମହିଳାମାନଙ୍କୁ ଘାରିଛି ଋଣ ପରିଶୋଧର ଚିନ୍ତା। ଏହାର ଏକ ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯେଉଁଥିରେ ଋଣ ପ୍ରଦାନକାରୀ ସଂସ୍ଥାର କର୍ମଚାରୀମାନେ ଅସଭ୍ୟ ଭାଷା ପ୍ରୟୋଗ କରିବା ସହ ଟଙ୍କା ପରିଶୋଧ ନ କରିପାରିଲେ ଆତ୍ମହତ୍ୟା କର କହୁଛନ୍ତି।
ଆତ୍ମହତ୍ୟା କରିଦଉନ, ପଇସା ଛାଡ଼ ହେଇଯିବ। ହଁ, କରିଦିଅ, କାହିଁ କରିବନି ମ? ତମ ଯୋଗୁ ଆମେ କଣ ଗାଳି ଶୁଣିବୁ ଅଫିସରେ? କରିଦଉନ, କରିଦଉନ।
ଯାଅ, ଛୁଆ ପିଲା ନେଇଯାଅ ମା।
ତମେ ଆତ୍ମହତ୍ୟା କରିଦିଅ ମ, ବେଶୀ କଥାବାର୍ତ୍ତା କରୁଛ।
ସଠିକ୍ ସମୟରେ ଋଣ ପରିଶୋଧ କରୁଥିଲେ ମହିଳା। ହେଲେ ଏବେ ବିଭିନ୍ନ ଅସୁବିଧା ଯୋଗୁଁ ସେମାନେ ଋଣ ସମ୍ପୂର୍ଣ୍ଣ କିସ୍ତି ପରିଶୋଧ କରି ନ ପାରିଲେ ବି ଅଳ୍ପ ଅଳ୍ପ ପରିଶୋଧ କରିବାକୁ କହୁଛନ୍ତି। ହେଲେ ବ୍ୟାଙ୍କ କର୍ମଚାରୀମାନେ ଏକଥା ଶୁଣିବାକୁ ନାରାଜ, ସମ୍ପୂର୍ଣ୍ଣ ପରିଶୋଧ କରିବାକୁ ବାଧ୍ୟ କରୁଛନ୍ତି।
ଦବନି ମୋ ପଇସା। ଲାଜ ସରମ ନାହିଁ, ଆହୁରି କଥାବାର୍ତ୍ତା କରୁଛ।
ସେ କହୁଛନ୍ତି ଯେ ତମେ ଭିକା ମାଗିନି ଘର ଘର ପଇସା ଆଣିକିନି ଦିଅ, ତମେ ଥୋଇଦେବ, ଆମେ ପଇସା ନେବୁ, ତମ ହାତରୁ ବି ଆମେ ପଇସା ନେବୁନି। ସେ ପିଟିବା ପାଇଁ ଯେମିତି ଘର ଭିତରେ ପଶି ଯାଉଛନ୍ତି। ହଁ, ହେଠୁ ଆମେ କହିଲୁ ଯଦି ତମେ ନେବା କଥା ଆମକୁ ଥାନାକୁ ନିଅ, ଯେଉଁଠିକି ନେବା କଥା ନିଅ, ଆମେ ଯିବୁ, କେବଳ ପଇସାଟା ଧୀରେ ଧୀରେ ହିଁ ଆସ୍ତେ ଆସ୍ତେ ଆମେ ସୁଝିବୁ। ଆଉ ତମେ ଏମିତି ତଡ଼ବିଡ଼ି କଲେ ଆପଣ ଆମେ ପଇସା ଦେଇପାରିବୁନି। ସେ ହଁ, ତମେ ମରିଯାଅ, ନହେଲେ ତମ ବାବୁଙ୍କର ମୃତ୍ୟୁ ସାର୍ଟିଫିକେଟଟା ଦେଇଦିଅ। ଏମିତି ବାବୁ ଦେହ ଖରାପ, ବ୍ଲଡ଼ ଲାଗୁଛି ମାସକୁ ଗୋଟେ ଲେଖା, ହେଲେ ସୁଦ୍ଧା ସେ ମାନୁନାହାନ୍ତି।
ଆଣିଥିଲି ଯେ ମୁଁ କହୁଛି ଆସ୍ତେ ଆସ୍ତେ ସୁଝିବି, ତମେ ମୋ ସ୍ୱାମୀ ଦେଖ ଦେହ ଅସୁବିଧା, ସେ ମଦୁଆ ଯାଦୁଆ ଲୋକ। ମୁଇଁ ସିନା ଆଣି ପକେଇଲି, ମୁଇଁ ତ କହୁଛି ଆସ୍ତେ ଆସ୍ତେ ମୁଁ କଂସା ମାଜେ କି ମୂଲ କରେ କି ଯାହା କରେ ମୁଇଁ ସୁଝିବି, ମୁଇଁ ଦେବି, କିନ୍ତୁ ତମେ ମୋତେ ହନ୍ତସନ୍ତ କଲେ ମୁଁ ଦେଇପାରିବିନି। ମୋ ସ୍ୱାମୀ ତ ମଦୁଆ, ମୁଁ ଖଟିଲେ ତମେ ପଇସା ଯଦି ପଇସା ଦିଅ, କହୁଛି ତମେ ଭିକ ମାଗ ଏଇଠି।
ଗାଁ ଗାଁରେ ମହିଳାମାନେ ଛୋଟ ଛୋଟ ସଂସ୍ଥାରୁ ଋଣ ନେଇ ଛେଳି ଚାଷ କିମ୍ବା ଛୋଟମୋଟ ଦୋକାନ ଦେଇଥିଲେ। ତେବେ ଋଣଠୁ ବଳିଗଲା ସୁଧ। ଫଳରେ ସଠିକ୍ ସମୟରେ ଋଣ ପରିଶୋଧ କରିପାରୁନାହାନ୍ତି ମହିଳା। ହେଲେ ସୁଧ ସଂଗ୍ରହ ପାଇଁ ଋଣ ପ୍ରଦାନକାରୀ ସଂସ୍ଥା ଅତ୍ୟଧିକ ଚାପ ପକାଇ ପାରିବେ ନାହିଁ। ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ତ ଡେଫିନେଟଲି ଦେଖନ୍ତୁ, ଫାର୍ଷ୍ଟ ତ it is ମାନେ ଯେଉଁ ଲୋନ୍ଟି ହଉ କିମ୍ବା ସୁଝିବା, ଏଇଟା ତ ଗୋଟେ private transaction between two consenting parties ଥାଏ। ବଟ୍ ଯେମିତି ଆଜି ଆମେ ଆପଣଙ୍କ ମାଧ୍ୟମରେ ଅବଗତ ହେଲୁ କି ସେମିତି କିଛି ଦୁର୍ବ୍ୟବହାର ତାଙ୍କ ଏଜେଣ୍ଟ ମାନେ କରୁଛନ୍ତି, ସେଇଟା ଡେଫିନେଟଲି ଗ୍ରହଣୀୟ ନୁହଁ। ଆମ ପାଖକୁ ଏପର୍ଯ୍ୟନ୍ତ କୌଣସି ଗ୍ରିଭେନ୍ସ ଆସିନାହିଁ, ବଟ୍ ଡେଫିନେଟଲି ଯେଉଁ ଗ୍ରିଭେନ୍ସ ଗୁଡ଼ା ଆପଣ ଆମ ନଜରକୁ ଆଣିଛନ୍ତି, ଆମେ ତାକୁ ତଦାରଖ କରିବୁ। ଆଉ ଯଦି କୌଣସି ବି ସେମିତି ଦୁର୍ବ୍ୟବହାର କିମ୍ବା ଅନୈତିକ ପ୍ରକ୍ରିୟା ଯଦି କମ୍ପାନୀ ମାନେ ଆପଣେଇଥିବେ ଲୋନ୍ ଆମାଉଣ୍ଟଟି ଫେରସ୍ତ ନେବା ପାଇଁ, ଡେଫିନେଟଲି ଆମେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଋଣ ପରିଶୋଧ ପାଇଁ ରାଜି ଥିବାବେଳେ ମହିଳାମାନଙ୍କୁ ଏଭଳି ଅସଭ୍ୟ ଭାଷା ପ୍ରୟୋଗ କରିବା କିମ୍ବା ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଆଇନ ବିରୋଧ। ଅନୁଗୁଳରୁ ସମରେଶ ନାଥଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।